ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ଜୁନ୍ ମାସ 2022 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। 4ଟା 6 ପରେ ଆସିଯିବେ ତୁଳା ରାଶିକୁ। ତିଥି ହେଉଛି ଦଶମୀ, ସକାଳ 7ଟା 26 ପରେ ହେଉଛି ଏକାଦଶୀ। ଏ ଯେଉଁ 7ଟା 26 ଭିତରେ ଗଙ୍ଗା ଦଶହରା ରହୁଛି, ଆପଣ ସ୍ନାନ କରିବା 7ଟା 26 ପୂର୍ବରୁ ସ୍ନାନ କରିନେଉଛନ୍ତି, ତେବେ ଗଙ୍ଗା ଜଳ, ଆମେ ତ ଗଙ୍ଗାରେ ସ୍ନାନ ଯାଇ କରିପାରିବାନି, ଯଦି ବି ଗଙ୍ଗାରେ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆମେ କିଛି ଗଙ୍ଗା ଜଳ ପକାଇକି ଆଜି ସ୍ନାନ କରନ୍ତୁ, ଏ ବହୁତ ଶୁଭ ରହିବ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 7ରୁ 11ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। 12ଟା 12ରୁ 2ଟା 50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଶିମ୍ବ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ ରାଶିର ଘାତଚନ୍ଦ୍ର ଅଛି। ବିଛା ଧନୁ ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ। ବିଶେଷ ଭାବରେ ଥଣ୍ଡାଜନିତ ସମସ୍ୟା, ନର୍ଭର ପ୍ରୋବ୍ଲେମ୍, ମାନସିକ କଷ୍ଟ, ବିଚଳିତ, ବିବ୍ରତ ଦେଖାଦେବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଭିତରେ ରହିବେ। ଘର, ଗାଡ଼ି, ଭୂମି ପାଇଁ ଯଦି ଆପଣ କେବେ ଲୋନ୍ କରିଥିଲେ ବା ଲୋନ୍ କାର୍ଯ୍ୟ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଧାଁ ଦୌଡ଼ କରିବାକୁ ପଡ଼ିବ। ବ୍ୟାଙ୍କ ଯିବେ ବା କୌଣସି ଜାଗାରୁ ଆପଣ ଲୋନ୍ ନେବା ପାଇଁ କଥାବାର୍ତ୍ତା କରିବେ ବା ଲୋନ୍ ଯଦି ଆଗରୁ ନେଇସାରିଛନ୍ତି ତାକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଲୋନ୍ ସମ୍ବନ୍ଧୀୟ କିଛି ଗୋଟେ ସମସ୍ୟା ଆପଣଙ୍କର ଆଜି ଦେଖାଦେବ। କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶତ୍ରୁ ପୀଡ଼ା ମଧ୍ୟ ମିଳିବ। ସାବଧାନ ରହିବା ନିହାତି ଜରୁରୀ। କୌଣସି ଜାଗାରେ ଆପଣ ଯଦି ଅର୍ଥ କିଛି ଖର୍ଚ୍ଚ କରିଛନ୍ତି ଆଜି, ତାର ଆଜି ଆପଣଙ୍କୁ ଠିକ୍ ଭାବରେ କିଛି ରିଟର୍ଣ୍ଣ ଆସିବ ନାହିଁ। ଆପଣଙ୍କୁ ସେଇ ଖର୍ଚ୍ଚଟା ପ୍ରୋବ୍ଲେମରେ ପକାଇବ। ଯେତେବେଳେ କୌଣସି ସବୁ ଖର୍ଚ୍ଚ ଯେ ଠିକ୍ ବାଟରେ ହେଇଥାଏ ତାହା ନୁହେଁ। ଆଜି ଆପଣଙ୍କ ସହିତ ସେମିତି କିଛି ହେବାର ଅଛି। ତେଣୁ ଖର୍ଚ୍ଚ କରିବା ସମୟରେ ଆବଶ୍ୟକ ଜିନିଷ ଉପରେ ହିଁ ଫୋକସ୍ କରନ୍ତୁ, ଖର୍ଚ୍ଚ କରନ୍ତୁ, ନହେଲେ ଚୁପ୍ ନୀରବ ରହିଯିବେ, ଖର୍ଚ୍ଚ କରିବେ ନାହିଁ। ଯଦି ଆପଣଙ୍କର ପ୍ରାଇଭେଟ୍ ଚାକିରି ଥିଲା, ଆପଣଙ୍କର ଯଦି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଥିଲେ, ତାକୁ ନେଇ କିଛି ଇସ୍ୟୁ ଦେଖାଦେଇପାରେ, ସମସ୍ୟା ଦେଖାଦେଇପାରେ, କିନ୍ତୁ ପରିଶ୍ରମ ବହୁତ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିହାତି ଭାବରେ କିଛି ଶୁଭ ଫଳ ମିଳିବ। ବୃଷ ରାଶି, ଆଜି ଖୁସି କହିଲେ ନ ସରେ। ବିଶେଷ ଭାବରେ ଆପଣଙ୍କର ସନ୍ତାନ ଏବଂ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ମଧୁର ସମ୍ପର୍କରେ ଆସିବେ। ସମ୍ପର୍କ ତ ଏମିତି ବହୁତ ଭଲ ଥାଏ, ସେଇଟା ଆଉ ଟିକେ ବଢ଼ିଯିବ। କୁଆଡ଼େ ବୁଲାବୁଲି କରିବାକୁ ଯିବେ, ପାଖ ଜାଗାକୁ ଯାଇପାରନ୍ତି, ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି ବହୁତ କିଛି ଖୁସି ମିଳିବ ଆପଣଙ୍କୁ। ଆଜି ନୂଆ ବସ୍ତ୍ର ଧାରଣ କରିପାରନ୍ତି, କିଣିପାରନ୍ତି, ଜୁଏଲାରୀ ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ଅନେକ ସମସ୍ୟାର ସମାଧାନର ବାଟ ଆଜି ବାହାରିଯିବ। ବହୁତ ଦିନ ହେଲା କୌଣସି କାର୍ଯ୍ୟକୁ ଆପଣ ଅପେକ୍ଷା କରିଥିଲେ ତାକୁ ଠିକ୍ ହେଇଯାଉ ବୋଲି, ତାହା ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ନିଜେ ଚାହିଁବେ ଆଜି କିଛି ଖର୍ଚ୍ଚ, ଗୋଟିଏ ନେଗେଟିଭ୍ ରହୁଛି କି କୌଣସି ଦିଗରେ ଆପଣଙ୍କର ଯଦି ଖର୍ଚ୍ଚ ରହିଛି ନା, ଆପଣ ଦେଖି ଚାହିଁକି ସେ ଖର୍ଚ୍ଚ କରନ୍ତୁ। ନିଜେ ହିଁ ଚାହିଁବେ ଆଜି ବହୁତ ଗୁଡ଼ାଏ ଖର୍ଚ୍ଚ କରିବା ପାଇଁ, କୌଣସି ଜାଗାରେ ଆଜି ପଇସା ଗୁଡ଼ାକ ପୁରା ଠିକ୍ ଠାକ୍ରେ ନ ରଖିବା ପାଇଁ ସିଚୁଏସନ୍ ସେମିତି ଯଦି ଆସୁଛି, ତେବେ ଆପଣ ଦେଖି ଚାହିଁକି ଅର୍ଥକୁ ଖର୍ଚ୍ଚ କରନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। କିଛି ଧଳା ଖାଦ୍ୟ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଧନ ଆପଣଙ୍କର ଯଦି ଟ୍ରାଭେଲ୍ସ ଥିଲା, ଆପଣଙ୍କର ଯଦି ଘର ଭଡ଼ା ଲାଗିଥିଲା ବା କିଛି ଘର, ଭୂମି, ଏସବୁ କାର୍ଯ୍ୟରେ ଆପଣଙ୍କର ବିଜନେସଟା କେବଳ ଏଇଥିରୁ ହିଁ ଆପଣଙ୍କର ଇନକମ୍ର ସୋର୍ସ ଥିଲା। ଇନକମ୍ ତ ଆସେ, କିନ୍ତୁ ଆଜି ଆପଣଙ୍କୁ ସେଥିରେ ବ୍ୟବସାୟରୁ ଅଧିକ ଲାଭବାନ ରହିବେ। ନିଜ ପସନ୍ଦର ଜାଗାକୁ ଆଜି ଯାତ୍ରା କରିବେ। ମାମୁଁ ଘର ମାଙ୍କ ସହିତ ଏବଂ ମାମୁଁ ଘରଙ୍କର ବ୍ୟକ୍ତିଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି କାଟିବେ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ଆପଣଙ୍କ ପସନ୍ଦ ଅନୁସାରେ ହେବ। ଯଦି ଆପଣ ଚାର୍ଟାର୍ଡ ଫିନାନ୍ସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣ ବ୍ୟାଙ୍କରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। ଅନେକ କିଛି ଏକ୍ସଚେଞ୍ଜ କରିବାର ଥିଲା, ଯାହାର ବଦଳରେ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ଯଦି କୌଣସି ଜିନିଷର ଏକ୍ସଚେଞ୍ଜ ଥିଲା, କିଛି ବି ଜିନିଷ ହଉ, ଯାହା ବଦଳେଇବେ ତାହା ଆଜି ଠିକ୍ ରହିବ। କୌଣସି ବନ୍ଧୁ ଆଜି ଆପଣଙ୍କୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସାହାଯ୍ୟ କରିବେ, ସହଯୋଗ ମଧ୍ୟ କରିବେ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଡିଫେନ୍ସରେ ଯେଉଁମାନେ ଅଛନ୍ତି, ଖୁସିର କଥା ଅନେକ କିଛି ଆସିବ, ଅନେକ କିଛି ଘଟଣା ଆପଣଙ୍କ ସହିତ ଘଟିବ, ଯେଉଁଟା ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। କୌଣସି ବିବାଦର ଅନ୍ତ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। କିଛି ଶାଗ ବା ଘାସ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ ଦ୍ରବ୍ୟ କିଛି ଘର ପାଇଁ କିଣାକିଣି କରିବେ। ଯଦି ଭାଇ ଭଉଣୀଙ୍କର ବହୁତ କିଛି ପ୍ରୋବ୍ଲେମ୍ ଅଛି, ଆଜି ଆପଣ ତାଙ୍କୁ ହେଲ୍ପ ଦେବେ। ଆଜି ତାଙ୍କଠାରୁ ହେଲ୍ପ ପାଇବାଟା କଷ୍ଟ, ଆଜି ଆପଣ ତାଙ୍କ ପାଖକୁ ଯିବେ, ତାଙ୍କୁ ସାହାଯ୍ୟ କରିବେ। ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଜଣେ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଇନକମ୍ର ସୋର୍ସ ସେଇ ଜାଗାରୁ ଅଛି। ଆଜି କିଛି ଭିଡ଼ିଓ ହଉ ବା ଏସବୁ କିଛି ବହୁତ ଲୋକଙ୍କର ହୃଦୟକୁ ଛୁଇଁବ, ବହୁତ ଫ୍ୟାନ୍ ଫଲୋଅର୍ସ ବଢ଼ିବେ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବହୁତ ଆକ୍ଟିଭ ରହିବେ ଆଜି ସୋସିଆଲ ମିଡ଼ିଆରେ। ନୂଆ କାର୍ଯ୍ୟ କିଛି କରି ଦେଖାଇବେ। ପାଖ ପାଖ ଜାଗାକୁ ଆଜି ଯାତ୍ରା କରିବେ। ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ଆଜି ବହୁତ ଲାଗି ରହିବ, କିନ୍ତୁ ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ କିଛି ଦେଖା ଦେଇପାରେ। ଆଟ୍ରାକ୍ସନ୍ କମିଯିବ, ସନ୍ଦେହ ମନରେ ଆସିବ, ଦ୍ୱନ୍ଦ୍ୱ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ନିଜ ହାତରେ କ୍ଷୀରି ବନାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବାଣୀ ବହୁତ ଅଧିକ ପ୍ରଭାବିତ ରହିବ। ଖାଦ୍ୟ କ୍ଷେତ୍ରରେ ଆଜି ଅର୍ଥ ଖର୍ଚ୍ଚ କରିବେ। ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ଆପଣ କୌଣସି ରେଷ୍ଟୁରାଣ୍ଟ ଅଛି ଆପଣଙ୍କର, ବା ଆପଣ ଯଦି ଖାଦ୍ୟର ବ୍ୟବସାୟ କରୁଛନ୍ତି, କିଛି ଅର୍ଥ ଆସିବ। କିନ୍ତୁ କିଛି ଜିନିଷ ଆପଣ ଯଦି କିଣାକିଣି କରୁଛନ୍ତି, ଭାଗ ମାପ ଦେଖି ଚାହିଁକି କରନ୍ତୁ। କିଛି ନଷ୍ଟ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆପଣଙ୍କୁ ପରେ କଷ୍ଟ ଅନୁଭବ ହେବ। ପରିବାରରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି, କେହି କଷ୍ଟ ଦେଇପାରନ୍ତି। ଯଦି ଆପଣ କୌଣସି ରଙ୍ଗ ଷ୍ଟେପ୍ ନେଇଛନ୍ତି ବା ନିଜକୁ ମନକୁ ଖୁସି କରିବାକୁ ଅନ୍ୟକୁ କଷ୍ଟ ଦେବା ପାଇଁ ଯଦି କିଛି କାର୍ଯ୍ୟ କରିଛନ୍ତି, ତା ଉପରେ ଆପଣଙ୍କୁ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିବ, କିଛି ହଇରାଣ ହେଇପାରନ୍ତି। କୌଣସି ଗୁରୁଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ସଭା ସମିତିରେ ଯଦି ଗୁରୁଜନ ଅଛନ୍ତି, ଗୁରୁ ଅଛନ୍ତି, ତାଙ୍କୁ କିଛି କଥା କୁହନ୍ତୁ ନାହିଁ, ଓଭରଟେକ୍ କରି କଥା କୁହନ୍ତୁନି। ନିଜର ଜ୍ଞାନ ସମସ୍ତଙ୍କ ପାଖରେ ଅଛି, ସେଇଟାକୁ ଆପଣ କାହାକୁ ଭୁଲ ବୋଲି ଦର୍ଶାନ୍ତୁ ନାହିଁ, ସେଇଟା ଠିକ୍ ରହିବ ନାହିଁ। କିଛି ସମ୍ପର୍କ ଆପଣଙ୍କର ବିଗିଡ଼ି ଯାଇପାରେ, ଖରାପ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ଅଛି। କିଛି ବିରି ଏବଂ ଗୁଡ଼ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖୁସି ବହୁତ ଆସିବ ମନ ଭିତରକୁ। କୌଣସି ନୂଆ ଅତିଥିଙ୍କର ଆଗମନ ରହିଛି ବିନା ନିମନ୍ତ୍ରଣରେ, ଏମିତି ଆସିବେ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଆଣିଦେବ। ଅନେକ କିଛି ସମସ୍ୟାର ସମାଧାନ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଆସିବ। ନିଜର ଲାଇଫଷ୍ଟାଇଲ୍, ନିଜକୁ ନିଜେ ପରିବର୍ତ୍ତନ କରିବା ପାଇଁ ବହୁତ କିଛି ଷ୍ଟେପ୍ ନେବେ।
ନିଜର ଖୁସିକୁ ବହୁତ ଆଗକୁ କେମିତି ବଢ଼େଇବେ, ତାରି ଉପରେ ଫ୍ୟୁଚରରେ କେମିତି କ'ଣ କରିବେ, ଫ୍ୟୁଚର ପାଇଁ ବହୁତ କିଛି ଭାବନା ମଧ୍ୟ ରହିବ ଏବଂ ତାରି ଉପରେ କାର୍ଯ୍ୟ ମଧ୍ୟ କିଛି କରିବେ। ଯଦି କପଡ଼ାର ବ୍ୟବସାୟ ଥିଲା, ଜୁଏଲାରୀର ବିଜନେସ୍ ଥିଲା ଆପଣଙ୍କର, ଏଥିରୁ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ସେଥିରୁ ମଧ୍ୟ ଲାଭବାନ ରହିବେ। ଯେଉଁମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ଥିଲା ବା ଆପଣଙ୍କର କୌଣସି ଫାଇଲ୍ କାଗଜପତ୍ର ଅଟକିକି କୌଣସି ଟେବୁଲ ଉପରେ ଥିଲା ବା ଏସବୁ ଯଦି କିଛି ଥିଲା, ତାହା ଠିକ୍ ଭାବରେ ଆପଣଙ୍କର ହୋଇଯିବ। କିନ୍ତୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ମୁଣ୍ଡରେ କିଛି ଆଘାତ ଲାଗିପାରେ, ମୁଣ୍ଡରେ କିଛି କେଉଁଠି ବାଡ଼େଇ ହେଇଯିବା। ମୁଣ୍ଡକୁ ସୁରକ୍ଷିତ ରଖନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ, କିଛି ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା ରହିଛି। ଆଜି ଯଦି ଆପଣଙ୍କର ପାର୍ଟନରଙ୍କର କଥା ଆପଣ ମାନିବେ, ତେବେ ବହୁତ ଠିକ୍ ରହିବ। ଆଜି ଯାହା ଆଜି କାର୍ଯ୍ୟ କରିବେ, ଆପଣଙ୍କର ପାର୍ଟନରଙ୍କର ପରାମର୍ଶ ନେଇ କରିବେ। ଲାଇଫ୍ ପାର୍ଟନରଙ୍କର ଯଦି ବିବାହ କରିନାହାନ୍ତି, ତେବେ ମା ବା ବାବା, ଗୁରୁଜନ ଯିଏ ଅଛନ୍ତି, ତାଙ୍କର ପରାମର୍ଶ ନେଇ ଆପଣ ଆଜି କାର୍ଯ୍ୟ କରନ୍ତୁ। ନିଜ ଇଚ୍ଛାରେ କିଛି କରନ୍ତୁ ନାହିଁ, ଅସୁବିଧା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଗୋମାତାର ପାଦକୁ, ଖୁରାକୁ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣ ଚାହିଁବେ ଜବ୍ ଛାଡ଼ିଦେବି, ଜବ୍ରେ ରହିବିନି, ବସ୍ଙ୍କ ସହିତ କିଛି ବିବାଦ, ମନ ଲାଗିବ ନାହିଁ, କଲିଗମାନଙ୍କ ସହିତ କିଛି ମତଭେଦ ଦେଖାଦେବ, ଏମିତି ଆଜି ମନ ଭିତରେ ଆସିବ। କିନ୍ତୁ ଡିସିସନ୍ ସବୁବେଳେ ଭାବି ଚିନ୍ତିକି ନେବା ନିହାତି ଜରୁରୀ, ନହେଲେ କିଛି ଅସୁବିଧା ଦେଖାଦେଇପାରେ। କୌଣସି ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଯଦି ଲାଗୁଛି ଆପଣଙ୍କୁ ଏଇ ଜାଗାରେ କିଛି ରିସ୍କ ଅଛି, ପ୍ରୋବ୍ଲେମ୍ ଅଛି, ଆପଣ ତା ସେଇ ଆଡ଼କୁ ଆଉ ଯିବେ ନାହିଁ, ସେଇଠୁ ପଛଘୁଞ୍ଚା ଦେଇଦେବେ। ରାଗ ବା କ୍ରୋଧରେ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଜିନିଷ ଯେଉଁ ଘଟଣା ଘଟିଛି, ଯେଉଁ ମାମଲା, ତାହା ଆଗକୁ ବଢ଼ିପାରେ। କୌଣସି ନୂଆ କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନଙ୍କର ପରାମର୍ଶ ନିହାତି ଭାବରେ ନେବେ। ପ୍ରତ୍ୟେକଟି ଜିନିଷକୁ ଆପଣଙ୍କର ଦାୟିତ୍ୱରେ ରଖନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଆପଣଙ୍କର ପ୍ରତ୍ୟେକଟି ଜିନିଷ, ସେଟା ମୋବାଇଲ ହେଉ, ଆପଣଙ୍କର ପର୍ସ ହେଉ, ଆପଣଙ୍କର ଗାଡ଼ି ହେଉ, ଆପଣଙ୍କର ପୁସ୍ତକ ହେଉ, ସବୁ ଠିକ୍ ଭାବରେ ରଖନ୍ତୁ। ନ ଜାଣି ନ ଶୁଣି କୌଣସି ପେପରରେ ଆପଣ ସିଗ୍ନେଚର କରନ୍ତୁ ନାହିଁ। ବହୁତ ସାବଧାନର ସହିତ ଆଜି ଚଳିବାଟା ଆପଣଙ୍କ ପାଇଁ ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି କ୍ଷୀରି ବନାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ପ୍ରଚୁର ଅର୍ଥ ମିଳିବ ଆଜି। କୌଣସି କାର୍ଯ୍ୟ ଆଜି ଆପଣଙ୍କର ଗୋଟେ ସମସ୍ୟା ଆଡ଼କୁ ଆପଣ ଭାବୁଥିଲେ ଯିବ ବୋଲି, କେବେ ବି ଯିବନି। ଏମିତି କେହି ବ୍ୟକ୍ତି ହୁଅନ୍ତୁ ବା ଏମିତି ସିଚୁଏସନ୍, ପ୍ରକୃତି ଏମିତି କିଛି ଆପଣଙ୍କ ସହିତ ଆଜି କରିବ, ହେଉଥିବା ଅସୁବିଧାଟି ଶୁଭରେ ପରିଣତ ହେଇଯିବ। ସେଭଳିଆ କିଛି ଦିନ ଅଛି। ଦେଖିବେ, ଦିନ ଭିତରେ ଆପଣଙ୍କର ଧର୍ମ କାର୍ଯ୍ୟ, ଧର୍ମ ଗ୍ରନ୍ଥ ସବୁ ପଢ଼ାପଢ଼ି କରିବା, ଅନ୍ୟକୁ ଧର୍ମ ବିଷୟରେ ଜଣାଇବା ଏବଂ ଗୁରୁଜନଙ୍କ ସହିତ ବସିବା, ଗୁରୁଜନଙ୍କ ସହିତ କିଛି ଆଲୋଚନା କରିବା, ଏଇ ସବୁ ଜିନିଷରେ ଆଜି ଆପଣଙ୍କର ମନଟା ହିଁ ରହିବ। ଲାଭବାନ ବହୁତ ଅଧିକ ହେବେ। କୌଣସି ଜାଗାରୁ ଆପଣ ଭାବିଥିବେ କି ମୋତେ ଆମାଉଣ୍ଟ ଏତିକି ମିଳିବ, ତାଠୁ ଆଶାଠାରୁ ଅଧିକ ଅର୍ଥ ଆଜି ଆପଣଙ୍କୁ ମିଳିବ। ଖୁସି ମନ ଭିତରେ ବହୁତ ଆସିବ। ବଡ଼ ଭାଇ ଭଉଣୀଙ୍କ ସାକ୍ଷାତ ସହିତ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଖେଳାଳିମାନଙ୍କ ପାଇଁ ଦିନ ବେଶ ଭଲ ଅଛି। ବ୍ୟବସାୟ ବାଣିଜ୍ୟରୁ ବହୁତ ଆଶାଠାରୁ ଅଧିକ ଲାଭବାନ। ଯଦି ଆପଣଙ୍କର ମେଡ଼ିସିନର ବିଜନେସ୍, ଆପଣଙ୍କର କ୍ଷୀରର ବିଜନେସ୍ ଥିଲା, ଏଥିରେ ଆପଣ ବହୁତ କିଛି ଲାଭବାନ ରହିବେ। ଆପଣଙ୍କର ପାଇଁ ଆଉ 5ଟି ଘରରେ ମଧ୍ୟ ରୋଷେଇ ହେବ, ସେଇଭଳିଆ ଦିନ ଆପଣଙ୍କ ପାଇଁ ଅଛି। ଅନ୍ୟ କାହାକୁ କର୍ମ ନିଯୁକ୍ତି ଦେବେ, ଅନ୍ୟର ଦୁଃଖକୁ ଶୁଣିବେ, ଅନ୍ୟର ଦୁଃଖକୁ ହାଲକା କରିବେ। ଆପଣଙ୍କ ପାଇଁ ଆଜି ଅନ୍ୟମାନଙ୍କର କଷ୍ଟ ଦୂର ହେଇଯିବ। ଆଜି ସିଚୁଏସନ୍ ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଘରର ଯାହା ଖାଦ୍ୟ ବନାଯାଇଛି, ଗୋମାତାକୁ ଖାଇବାକୁ ଦିଅନ୍ତୁ ପ୍ରଥମ କରି, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କିଛି କର୍ମରେ ପରିବର୍ତ୍ତନ ଆସିବ।
ଯଦି ଆପଣ ଫିନାନ୍ସରେ ଅଛନ୍ତି, ବ୍ୟାଙ୍କ, ଚାର୍ଟାର୍ଡ, ଏଇଥିରେ ଆପଣଙ୍କର କାର୍ଯ୍ୟ ବା ଏଇ କାର୍ଯ୍ୟ ଆପଣ କରୁଛନ୍ତି, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ, କାର୍ଯ୍ୟ ବ୍ୟସ୍ତତା ଆଜି ଆପଣଙ୍କ ସହିତ ବହୁତ ବଢ଼ିଯିବ। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିପାରେ, ଯାହା ଆପଣ କେବେ ଆଗରୁ ଭାବିନଥିଲେ। ମାଆଙ୍କୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଟ୍ରାନ୍ସପୋର୍ଟ ବିଜନେସ୍ ଥିଲା, ଏଥର ଆପଣ ଲାଭବାନ ବହୁତ ରହିବେ। ରାଜନୀତି କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଯଦି ଆପଣ ରାଜନୀତି କ୍ଷେତ୍ରରେ ଥିଲେ। ସନ୍ତାନ କ୍ଷେତ୍ରରେ କିଛି କଷ୍ଟ ବା ବାଧା ଦେଖା ଦେଇପାରେ। କୌଣସି ଗୋଟେ କ୍ରନିକ୍ ଡିଜିଜ୍ ଭିତରେ ଆପଣଙ୍କର ଥିଲା, ଆପଣ ମେଡ଼ିସିନ ବହୁତ ଦିନ ହେଲା ଖାଉଥିଲେ, ତାକୁ ନେଇ କିଛି ସମସ୍ୟା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ପରିବର୍ତ୍ତନର ଏକ ଶୁଭ ଦିଗ ବାହାରିଯିବ ଆପଣଙ୍କ ପାଇଁ। ନୂଆ କାର୍ଯ୍ୟ କିଛି ନିଶ୍ଚୟ ନୂତନ ଭାବରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ଭାଗ୍ୟ ଉଦୟର ଦିନ ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା ରଖିବେ, କେଉଁଟା କରିବେନି, କେଉଁଟା ଆଉ କାହାକୁ ଦେଇଦେବେ କିମ୍ବା ଆପଣ ଜମା ନ କରିପାରନ୍ତି। ଏମିତି ସବୁ ଡିସିସନ୍ ଆପଣଙ୍କ ଉପରେ ନିର୍ଭର କରୁଛି। ଉଚ୍ଚ ଶିକ୍ଷା ପାଇଁ ଯଦି କିଛି ବାଧା ଥିଲା, ତାହା ଦୂର ହେଇଯିବ। ମନମାଳିନ୍ୟ, ଅନେକ କ୍ଷେତ୍ରରେ ସମସ୍ୟା, କୌଣସି ଗୋଟେ ବଡ଼ ଝଗଡ଼ା କଳି ଥିଲା, ତାହା ମଧ୍ୟ ଆଜି ମନ ନିର୍ମଳ ହେଇଯିବ। ଯେଉଁ ଜାଗାରେ ବାଧା ଥିଲା, ସେ ସମ୍ପର୍କକୁ ଆପଣ ପୁଣି ଫେରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। କିଛି ମୁଗ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପାରିବାରିକ କଳହ, ମନରେ କଷ୍ଟ, ଦ୍ୱନ୍ଦ୍ୱ, ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା, ବିବାଦ, ଏସବୁ କାର୍ଯ୍ୟ ଦେଖାଦେବ। କୌଣସି କାର୍ଯ୍ୟରେ ଆପଣଙ୍କୁ କେହି ବାଧା ଦେଇପାରନ୍ତି। ଆପଣ ଯାଉଥିବେ, ଆପଣଙ୍କର କେହି ଆପଣଙ୍କୁ ବ୍ରେକ୍ କରିଦେଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ ଖାଲି ନାହିଁ କି ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ଯାଉଥିବା ସେମିତି ଆମେ ଆପଣ ଗୋଟେ କିଛି ଗୋଟେ କାର୍ଯ୍ୟ କରିବାକୁ ଚାହିଁବେ, କେହି କେହି ଆପଣଙ୍କୁ ଗୋଟେ ଅଧାରୁ କାର୍ଯ୍ୟଟାକୁ ଅଟକେଇ ଦେବେ, ସମସ୍ୟା ଆଡ଼କୁ ଘଟଣାଟି ଚାଲିଯିବ। କିଛି ବିବାଦ ମଧ୍ୟ ଦେଖାଦେଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସମସ୍ୟା କିଛି ଆସିବ ତ ନିହାତି ଭାବରେ। ସମସ୍ୟାକୁ କିଭଳି ଭାବରେ ସମାଧାନ କରିବେ, ଭାବି ଚିନ୍ତିକି କରିବେ ଡିସିସନ୍, କିଛି ଭୁଲ ନେବେ ନାହିଁ। କିଛି ସମସ୍ୟା, ଆଉ କିଛି ସମସ୍ୟା ମଧ୍ୟ ରହିଛି ଯାହା ଆପଣଙ୍କୁ ଡିଷ୍ଟର୍ବ ଆଡ଼କୁ ନେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି, ଆର୍ଥିକ ସମସ୍ୟା, ପାରିବାରିକ କଳହ କ୍ଲେଶ ସବୁଠାରୁ ଦୂରେଇ ରହିବା, ଚୁପ୍ ନୀରବ ରହିଯିବାଟା ସବୁଠୁ ବେଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋମାତାକୁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଅନେକ ସମସ୍ୟାର ସମାଧାନ ଘଟିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ପବ୍ଲିକ ଫିଗର ଯଦି ଅଛନ୍ତି, ବହୁତ ଆଜି ଆପଣଙ୍କୁ ବହୁତ ଜଣ ଭଲ ପାଇବେ। ଆପଣଙ୍କ ସହିତ କଥା ହେବା, ଆପଣ ପବ୍ଲିକରେ ହିଁ ଆପଣ ଆଜି ଆସିଯିବେ ସମ୍ପୂର୍ଣ୍ଣ ଭାବରେ। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିପାରେ, ଯେଉଁଟାକି ଶୁଭ। ଲଭ୍ ଲାଇଫ୍ରେ ଯଦି ଥିଲେ, ତାହା ମ୍ୟାରେଜ୍ର ରୂପ ନେବାକୁ ଯାଉଥିଲା, କିନ୍ତୁ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ହଟିଯିବ। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ପିଲାମାନଙ୍କ ଠାରୁ ଖୁସି ମିଳିବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ, ବିବାହର ଫାଇନାଲ ହେଇଯାଇପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ପରିଲକ୍ଷିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କ୍ଷୀରି ହାତରେ ବନାନ୍ତୁ ଏବଂ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।